ସ୍କୁଲରୁ କମ୍ପ୍ୟୁଟର ଚୋରି କରିନେଲେ ଦୁର୍ବୃତ୍ତ। ଗଞ୍ଜାମ ଖଲିକୋଟ ଥାନା ଗୁରୁଣ୍ଠିରେ ଥିବା ଅନନ୍ତ ଗୁଞ୍ଜର ଉଚ୍ଚ ବିଦ୍ୟାଳୟରୁ ବିଭିନ୍ନ ସାମଗ୍ରୀ ଚୋରି ହୋଇଯାଇଛି। ସ୍କୁଲର ସ୍ମାର୍ଟ ବୋର୍ଡ, କମ୍ପ୍ୟୁଟର ସମେତ ବହୁ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଚୋରି ହୋଇଛି। ସ୍କୁଲରେ ଲାଗିଥିବା ସିସିଟିଭି ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି ଚୋର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସ୍କୁଲରୁ କମ୍ପ୍ୟୁଟର ଚୋରି ହୋଇଥିବା ଗୋଟିଏ ଖବର ଆସୁଛି। ଯେତେବେଳେ କିଛି କମ୍ପ୍ୟୁଟର ଅଛି ଆଉ କିଛି କମ୍ପ୍ୟୁଟର ନାହିଁ, ତ ଏଥିସହିତ ସ୍କୁଲର ଅନ୍ୟାନ୍ୟ ଜିନିଷ ମଧ୍ୟ ଚୋରି ହୋଇଛି। ତ ସିସିଟିଭି ହାର୍ଡ ଡିସ୍କ ମଧ୍ୟ ଚୋରି କରି ନେଇଛନ୍ତି ଚୋର। ତ କେତେ ଜଣ ଆସିଥିଲେ ଚୋର ଏବଂ କେଉଁ କେଉଁ ଜିନିଷ ଚୋରି କରି ନେଇଛନ୍ତି, ହୁଏତ ତା ପରବର୍ତ୍ତୀ ସମୟରେ ବେଶୀ ସ୍ପଷ୍ଟ ହେବ। ତ ଆମେ କହିପାରିବା, ଯେଉଁଠି ଛାତ୍ରଛାତ୍ରୀମାନେ ତାଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ସ୍କୁଲ ତ ଅର୍ଥାତ୍ ବିଦ୍ୟାଳୟ ମଧ୍ୟ ସୁରକ୍ଷିତ ନୁହେଁ। ଚୋରମାନେ ବି ବିଦ୍ୟାଳୟକୁ ଟାର୍ଗେଟ କରୁଛନ୍ତି। ଯେଉଁ ଆବଶ୍ୟକୀୟ ଜିନିଷ ରହିଛି, ଯେଉଁ ଦାମୀ ଜିନିଷ ଗୁଡ଼ିକ ରହିଛି, ତାକୁ ଚୋରି କରି ନେଉଛନ୍ତି ଏବଂ ଯାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଉଠାଉଛି ଯେ ଯଦି ଏଇଭଳି ଭାବେ ଚୋରି ହେବ ତ ଛାତ୍ରଛାତ୍ରୀମାନେ କେଉଁଠି ପଢ଼ିବେ, କେଉଁଠି ସୁରକ୍ଷିତ ଅନୁଭବ କରିବେ, ହୁଏତ ଏ ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ଗୁରୁଣ୍ଠି ଅନନ୍ତ ଗୁଞ୍ଜର ଉଚ୍ଚ ବିଦ୍ୟାଳୟରୁ ଯେଉଁ ଅଭିଯୋଗ ଆସୁଛି ଯେ ସ୍ମାର୍ଟ ବୋର୍ଡ ସହିତ କିଛି କମ୍ପ୍ୟୁଟର ମଧ୍ୟ ଚୋରି ହୋଇଯାଇଛି ଏବଂ ଏଥିସହିତ କିଛି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ରହିଛି। କେବଳ ଏତିକି ନୁହେଁ ଯେ ସିସିଟିଭି ଲାଗିଥିବା ହାର୍ଡ ଡିସ୍କ ମଧ୍ୟ ଚୋରି କରି ନେଇଛନ୍ତି। ଯଦି ଏହି ହାର୍ଡ ଡିସ୍କ ହୁଏତ ଚୋର ଛାଡ଼ି ଯାଇଥାନ୍ତା ତ କିଛି ତଥ୍ୟ ପୋଲିସକୁ କାଳେ ମିଳିଯିବ ବା ସୁରାକ ମିଳିଯିବ, ଏହା ଭାବି ସେ ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି ଚୋର। ତ କମ୍ପ୍ୟୁଟର ସହିତ ସିପିୟୁ ମଧ୍ୟ ନଥିବା ଏଠି ଦେଖିବାକୁ ମିଳୁଛି। ଅର୍ଥାତ୍ ହୁଏତ କିଛି ଚୋର ପୂର୍ବରୁ ଟାର୍ଗେଟ କରିଥାଇ ପାରନ୍ତି ସ୍କୁଲକୁ, ଆଉ ଠିକ୍ ସ୍କୁଲ ବନ୍ଦ ଥିବା ସମୟରେ ଏଠାକୁ ଆସି କିଛି କମ୍ପ୍ୟୁଟର ଚୋରି କରି ନେଇଛନ୍ତି ଚୋର।